ନବୀନ ଖେଳିଲେ ନୂଆ ରଣନୀତି, ଯାହା ଦେଖି ଏବେ ଆଶ୍ଚର୍ଯ୍ୟ ହୋଇଗଲେଣି ବିଜେପିର ସମସ୍ତ ନେତା। ଖୁବ୍ ଶୀଘ୍ର ତାମିଲନାଡୁ ଯାଇ ବିଜୟ ଥାଲାପତିଙ୍କୁ ସାକ୍ଷାତ କରିବେ ନବୀନ। ବିଜେପି ବିରୁଦ୍ଧରେ କରିଲେ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାରେ ବିଜେପି କରୁଥିବା ସମସ୍ତ ଅପରାଧ ଅତ୍ୟାଚାରର ଗୋଟି ଗୋଟି କରି ପଞ୍ଚାୟତ ନିର୍ବାଚନରେ ହିସାବ ନେବେ ନବୀନ, ଚିନ୍ତାରେ ମୋହନ। ବଦଳୁଛି ନବୀନଙ୍କ ଆଭିମୁଖ୍ୟ, ବଦଳୁଛି ନବୀନଙ୍କ ରଣନୀତି। କେତେବେଳେ କେଉଁ ମୁହୂର୍ତ୍ତରେ ନବୀନ କ'ଣ ନିଷ୍ପତ୍ତି ନିଅନ୍ତି, ତାହା କାହାକୁ ଜଣାନଥାଏ। ଯେପରି ନବୀନଙ୍କ ଦିଲ୍ଲୀ ଗସ୍ତ ବେଳେ ଚାରିଆଡ଼େ ଚର୍ଚ୍ଚା ହେଲା କି ବିଜେପି ସହ ମିଶି ମହିଳା ସଂରକ୍ଷଣ ବିଲ୍କୁ ସହମତି ଦେବାକୁ ନବୀନ ଦିଲ୍ଲୀ ଯାଇଛନ୍ତି। କିନ୍ତୁ ଉତ୍ତର କିଛି ଓଲଟା ଆସିଲା। ବିଜେପିକୁ ସମର୍ଥନ ନୁହେଁ, ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଦିଲ୍ଲୀ ଯାଇଥିଲେ ନବୀନ। ଠିକ୍ ସେହିପରି ଏବେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି ନବୀନ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କୁ ଭେଟିବାକୁ ଖୁବ୍ ଶୀଘ୍ର ତାମିଲନାଡୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଦର୍ଶକ, ଆପଣ ଠିକ୍ ଶୁଣିଛନ୍ତି। ଖୁବ୍ ଶୀଘ୍ର ଥାଲାପତିଙ୍କୁ ଭେଟିବେ ନବୀନ ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ହେଉଥିବା କୁଶାସନକୁ ରୋକିବା ପାଇଁ ଖୁବ୍ ଶୀଘ୍ର ବିଜୟଙ୍କ ସହ ଆଲୋଚନା କରିବେ ନବୀନ। କାରଣ ନବୀନ ଜାଣିଛନ୍ତି, ବିଜେପି ବିରୁଦ୍ଧରେ ଦେଶରେ କେବଳ ଥାଲାପତିଙ୍କ ଦଳ ଟିଭିକେ ହିଁ ଲଢ଼ିପାରିବ। ଆଉ ବିଜେପି ଦ୍ୱାରା ହେଉଥିବା କୁଶାସନକୁ କେବଳ ଥାଲାପତି ହିଁ ରୋକିପାରିବେ। ମାତ୍ର 2 ମାସ ସରକାରରେ ବିଜୟ ଯେଉଁଭଳି ତାମିଲନାଡୁବାସୀଙ୍କ ପାଇଁ କରିଛନ୍ତି, ତାହା କେଉଁ ନେତା କରିପାରିବେ ନାହିଁ। ଆଉ ସେଥିପାଇଁ ବିଜୟଙ୍କୁ ଖାଲି ତାମିଲନାଡୁ ନୁହେଁ, ସମ୍ପୂର୍ଣ୍ଣ ଦେଶର ଜନତା ସପୋର୍ଟ କରୁଛନ୍ତି। ଆଉ ତାଙ୍କ ଶାସନ କରିବାର ଷ୍ଟାଇଲ ଦେଖି ସମସ୍ତେ ଫିଦା ହୋଇଯାଇଛନ୍ତି। ଓଡ଼ିଶାରେ ଶିକ୍ଷା ଓ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅପରାଧ ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ଲାଗୁଛି ଯେପରି ଆଉ 3 ବର୍ଷରେ ବିଜେପି ଓଡ଼ିଶାକୁ ଖୋଳ କରିଦେବ। ସେଥିପାଇଁ ଏହାର କିଛି ଉପାୟ ବାହାର କରିବାକୁ ବିଜୟଙ୍କ ସହ ଆଲୋଚନା କରିବେ ନବୀନ। ଆଉ ନବୀନଙ୍କ ଏହି ନିଷ୍ପତ୍ତି ଶୁଣି ଛାନିଆ ହେଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିର ନେତାମାନେ। କାରଣ ବିଜେପି ନେତାମାନେ ଜାଣିଛନ୍ତି, ଯଦି ବିଜୟ ଓଡ଼ିଶା ରାଜନୀତିରେ ସକ୍ରିୟ ରହିବେ, ତେବେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ହାରିବାକୁ କେହି ରୋକିପାରିବେ ନାହିଁ। କାହିଁକିନା ଜନସାଧାରଣ ଜାଣିଛନ୍ତି, ବିଜେପି ନିର୍ବାଚନ ବେଳେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଣିରେ ଭାସି ଯାଇଛି। 300 ୟୁନିଟ୍ ବିଲ୍ ମାଗଣା, ପ୍ରତି ପଞ୍ଚାୟତରେ ନିଯୁକ୍ତି ଆଉ 3000 ଟଙ୍କା ଭତ୍ତା, ଏପରି ବିଜେପିର ଅନେକ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହା ବିଜୟ ଥାଲାପତି ମାତ୍ର 2 ମାସରେ ତାମିଲନାଡୁରେ କରି ଦେଖାଇଛନ୍ତି। ତାମିଲନାଡୁ ନିର୍ବାଚନରେ ଜନସାଧାରଣଙ୍କୁ ବିଜୟ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଆଉ 2 ମାସରେ ପୂରଣ କରିଦେଇଛନ୍ତି। ଆଉ ଯଦି ସତରେ ନବୀନ ଯାଇ ବିଜୟଙ୍କୁ ସାକ୍ଷାତ କରନ୍ତି ଏବଂ ଓଡ଼ିଶାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ବିଜୟ ବିଜେଡ଼ିକୁ ସମର୍ଥନ କରନ୍ତି, ତେବେ ଏହା ରାଜ୍ୟବାସୀଙ୍କ ପାଇଁ ଖୁସିର କଥା ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନବୀନ ବିଜୟଙ୍କୁ ସାକ୍ଷାତ କରି ତାଙ୍କ ସମର୍ଥନ ଲୋଡ଼ିବା ବିଜେଡ଼ି ପାଇଁ କେତେ ଲାଭଦାୟକ ହେବ। Report, D news live.